ମୁଇଁ ତ ଇନ ନେଇ ଥାଇ, ଆମେ ଭଡ଼ା ରହୁଛୁଁ ସିଆଡ଼େ। ବୋଲେ ରାତି 10 କି କେତେ ହେଇଥିବା, ମୁଇଁ ରୁଟି ଖାଉଥିଲି। ଆମେ ଟିକେ ଲେଟ୍ ଥି ଖାଏସୁଁ। ରୁଟି ଖାଉଥିଲି ଆଉ ଫୋନ୍ ଗଲା। ବୋଲେ ମୁଇଁ ଭାବିଲି ଆମର୍ ଗାଁ ଆଡ଼ୁ କିଏ ଫୋନ୍ କରିଥିବେ। ତାପରେ ଆଉ ଥରେ ଫେର୍ ଫୋନ୍ କଲେ ବେଲେ ତାପରେ ମୋର୍ ବହକେ କହିଲି, ଟିକେ ଉଠା ତ ବେଟା, କିଏ ଫୋନ୍ କରୁଛେ। ଉଠାଲା ବେଲେ ତେହେରୁ ସେମାନେ କହିଲେ ଯେ ଘର୍ ପୋଡ଼ି ଯାଉଛେ। ବେଲେ ତାପରେ କେନ୍ତା ପୋଡ଼ି ଯାଉଛେ କହିଲି, ଆଉ ମୁଇଁ ସାଙ୍ଗେ ସାଙ୍ଗେ ଦୁଇ ଶାଶ୍ ବୋହୂ ବାହାରିକିରି ଆସିଲୁ। ଦେଖିଲୁ ବେଲେ ଆଉ ଭିତରକେ ମୋତେ ନେଇ ଛାଡ଼ିଲେ। ହେତ୍କି ମୁଇଁ ଦେଖାଇ ବି ନୁହେଁ।
କଣ ଲାଗୁଛି, ନିଆଁ ଲାଗିକି ନା ଆଉ କିଛି ଲାଗୁଛି?
ନିଆଁ ଲାଗି ଲାଗି।
ଆଉ
ମାରିକିରି ପୋଡ଼େଇ ଦେଇଛି।
କିଏ ମାରିଥିବ?
ମୋର୍ ଭାଇ ଆଉ ତାର ପୁଅ।
କଣ କାରଣ ଲାଗୁଛି?
ଜମି ବିବାଦ, ସମ୍ପତ୍ତି ଲୋଭ।
ଜମି ବିବାଦ। ଏମାନେ ରହୁଥିଲେ? ତାଙ୍କ ଛୁଆ ତ ବାହାରେ ପଢୁଥିଲେ ନା ବୋଧେ?
କାର?
ଭାଇଙ୍କର, ଆପଣ ଦୁଇ ଛୁଆ ତ ବାହାରେ।
ଘରେ ଅଛନ୍, ଚାରିଟା ଅଛନ୍, ଆଉ ମାରି ଦେଇଛନ୍ ଯାଇକିରି।
ମୁଇଁ ରାତି ଶୋଇ ପଡ଼ିଥିଲୁ ଆମେ ପରିବାରଟା ବଡ଼। ଆମ ଗାଁରେ 2 ଦିନ ଗିରି ଗୋବର୍ଦ୍ଧନ ପୂଜା ହୁଏ, 2 ଆଉ 3 ହେଇଥିଲା ବୋଲେ ଅନିଦ୍ରା ହେଇଥିଲୁ, ଆମେ ଶୋଇପଡ଼ିଲୁ। ମୋତେ ହଠାତ୍ ଆଇଲା କୁଣ୍ଟୁ ଏଇ ବାଟେ, ଆମର ଭାବଗିରି ମେହେର ବୋଲି ଗୋଟେ ପିଲାଟେ ଅଛି, ସେଇ ଘରଟା, ସେ ମୋତେ ପାଟିକୁ ଡାକିଦେଲା ଯେ ଜଲ୍ଦି ଆସ, ଖୋଲିକରି କବାଟ, ଉପରେ କାଣା ଗୋଟେ ନିଆଁ ଜଳୁଛେ, ସେ ଲାଷ୍ଟ କୋଠିଟା ଗଲା। ବାହାରିକି ଆଇଲି ମୁଇଁ। ତାପରେ ଦେଖିଲୁ ସେଟା ଯେ ଉପରକେ ସିଆଡ଼େ ଚଢ଼ିଲେ, ତାକେ ବୋଇଲେ ବି ଚଢ଼ି ପାରିବୁ ଦେଖ। ତାହେଲେ ସେ ବୋଇଲା ନା, ଭିତରୁ ଗୋଟେ ଡାକୁ। ଡାକିଲୁ, ମୁଇଁ ଡାକିଲି, ନାଇଁ ଶୁଣିଲେ କେହି। ଭିତରୁ ତାକେ ଚଢ଼ିକି ଦେଖ ବୋଇଲି। ଚଢ଼ିଲା ବେଳେ ସେ ବୋଇଲା ଗୋଟେ ବଡ଼ି ଜଳୁଛି। ତାପରେ ସାଙ୍ଗେ ସାଙ୍ଗେ ଆର୍ତ ବାଘ ଆଇଲେ, ଆର୍ତ ବାଘ। ସେ ବୋଇଲେ ମାନେ ପୋଲିସକେ ଫୋନ୍ କର। ପୋଲିସକେ ଫୋନ୍ କରାହେଲା ଆଉ ଫାୟାର ବ୍ରିଗେଡ଼କେ ଫୋନ୍ କରାହେଲା। ତାପରେ ଆଇଲା ପରେ ଆମେ ଭିତରକୁ ଯାଇଛୁ, ସେମାନେ ପୋଲିସ ବାଲା ଭିତରକୁ ଖୋଲିଲେ। ଆଜ୍ଞା। ନା, ବାହା ହେଇନଥିଲେ। ହଁ, ଟିଚର୍ ହେଇକି ରିଟାୟାର୍ଡ଼ ହେଇଥିଲା ସେ।
ଗତକାଲି ରାତି 10ଟାରୁ 10:30 ଭିତରେ ଆମ ପାଖକୁ ଗୋଟେ ଖବର ଆସିଥିଲା, ଯେଉଁ ମାନେଶ୍ୱର ଯେଉଁ ଅଛି ହାଟପଦା ଯେଉଁ ଅଛି, ସେଇଠି ଯେଉଁ ଦୀକ୍ଷିତ ଫ୍ୟାମିଲି ଅଛନ୍ତି, ତାଙ୍କର ଘରୁ ଉପର ଘରୁ ଝରକା ପଟୁ ନିଆଁ ଜଳିକି ବାହାରୁଛି ବୋଲି। ତ ସେଥିରେ ସେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ସେଥିରୁ ଜଣେ ତାଙ୍କର ଯେଉଁ କାନ୍ଥ ଅଛି, ସେ ସାଇଡ଼୍ କାନ୍ଥରୁ ଦେଖିଲେ ଝରକା ପଟୁ ଯେ ଗୋଟେ ବଡ଼ି ଜଳିକି ଜଳୁଛି ଏବଂ ପଡ଼ିଛି ରୋଷେଇ ଘରେ। ତ ସାଙ୍ଗେ ସାଙ୍ଗେ ସେଟା ଖବର ଦେଲା ପରେ ଆମର ସଦର ଥାନା ଆଇସି ଏବଂ ଆମେ ସମସ୍ତେ ଆସିଥିଲୁ। ଆଉ ଆସିକି ଦେଖିଲା ସମୟରେ ସେ ଯେଉଁ ଷ୍ଟାଫ୍ ଆସିଥିଲେ, ସେ ଯେଉଁ ସିଡ଼ି ପଟୁ ଯେଉଁ ଏଣ୍ଟ୍ରି ଦରବାଜାଟା ଅଛି, ସେଇଟା ବନ୍ଦ ଥିଲା ଭିତର ପଟୁ, ଏବଂ ଯେଉଁ ସାଇଡ଼୍ ପଟୁ ତାପରେ ଯେଉଁ ଆଉ ଗୋଟେ ବାଟ ଅଛି ତା ବାଥରୁମ୍ ସାଇଡ଼୍କୁ, ସେଇଟା ଖୋଲା ଥିଲା। ସେଇପଟୁ ପଶିକି ଦେଖିଲେ ତ ସେଥିରେ ଯେତେବେଳେ ଗୋଟେ ବଡ଼ିଟା ପଡ଼ୁଛି, ତ ସାଙ୍ଗେ ସାଙ୍ଗେ ଆମର ନିଆଁ ଯେଉଁ ନିଆଁ ଲିଭେଇବା ପାଇଁ ସାଙ୍ଗେ ସାଙ୍ଗେ ପାଣି ମାରିଥିଲେ ଏବଂ ନିଆଁଟାକୁ ଲିଭେଇଥିଲେ। ତାଙ୍କ ଯେଉଁ ବଡ଼ିଟା ପଡ଼ୁଥିଲା, ତା ଉପରେ ନିଆଁ ଢାଳିଲା, ପାଣି ଢାଳିଲା ପରେ ନିଆଁଟା ଲିଭିଥିଲା। ଏବଂ ସେଥିରେ ପୁଣି ଦେଖିଲା ପରେ ତାଙ୍କର ମା ଯେଉଁ 98 ଇୟର୍ସ ଅଛନ୍ତି, ଏ ଯେଉଁ ଯାହାର ଡେଡ଼୍ ବଡ଼ିଟା ଥିଲା, ଯେଉଁ ଡେଡ଼୍ ବଡ଼ିଟା ପଡ଼ୁଥିଲା, ସେଟା 62 ଇୟର୍ସର ଜଣେ ରିଟାୟାର୍ଡ଼ ଟିଚର୍ ଅଛନ୍ତି। ଆଉ ଏବଂ ତାଙ୍କର ମାଆଙ୍କର ମଧ୍ୟ ଡେଥ୍ ହେଇଛି ଏବଂ ସେ ଅନ୍ୟ ଗୋଟେ ରୁମ୍ରେ ତାଙ୍କର ଡେଡ଼୍ ବଡ଼ିଟା ପଡ଼ିଥିଲା। ତ ସାଙ୍ଗେ ସାଙ୍ଗେ ଆମର SP Sambalpur ସାହେବଙ୍କୁ ଜଣାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଜ୍ ପର୍ ଇନଷ୍ଟ୍ରକ୍ସନ୍ ଆମର, ଯେହେତୁ ରାତି ହେଇଯାଇଥିଲା, ତ ଆମର ତଦନ୍ତ ଯେତିକି କରିବା କଥା କରିଥିଲେ ଏବଂ ଆଜି ସକାଳେ ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ଆମର ସବୁ ଆସିଛୁ ଏବଂ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ହଁ, ସବୁ ଯେଉଁଗୁଡ଼ାକ ବି ଅଛି, ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ କରୁଛୁ। ବର୍ତ୍ତମାନ ତଦନ୍ତ କଲା ପରେ ଏବେ ତ ପହଞ୍ଚିଛୁ ଏବଂ ତଦନ୍ତ କଲା ପରେ ଆପଣଙ୍କୁ ଜଣାଇବୁ ଆକ୍ଚୁଆଲି ଯେ କଜଟା କ'ଣ ରହିଛି ଏବଂ କେମିତି ତାଙ୍କର ଡେଥ୍ ହେଇଛି। ନା, ବର୍ତ୍ତମାନ ତ ଆମେ ତ ସମସ୍ତଙ୍କୁ ଯେହେତୁ ସେଇଟା ରୋଷେଇ ଘରେ ହେଇଛି ଏବଂ ସେତେବେଳେ ଆମେ ଦେଖିଲେ ଯେ ଯେତେବେଳେ ଆମର ସ୍ପଟକୁ ପହଞ୍ଚିଥିଲେ, ସେତେବେଳେ ଦୁଇଟା ଯେଉଁ ବର୍ଣ୍ଣର ଆମର ଅଛି ଗ୍ୟାସ୍ର, ଦୁଇଟା ଯାକ ଜଳୁଥିଲା। ତଥାପି ଯେଉଁଟା ବିଷୟରେ ବଡ଼ିର ଯେମିତି ଅଛି, ଆମେ ତଦନ୍ତ କଲା ପରେ ଆପଣମାନଙ୍କୁ କହିପାରିବୁ ଯେ ଆକ୍ଚୁଆଲି କ'ଣ ଘଟଣା ହେଇଛି।